ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡ଼େନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଏବେ ନର୍ସରୀରେ ସବୁ ୱିଣ୍ଟର ସିଜନ୍ ପାଇଁ ସବୁ ଚାରା ମିଳିଗଲାଣି। ତ ଏଇଟା ମୁଁ ଗେଣ୍ଡୁ ଚାରା ନେଇକି ଆସିଛି। ଛୋଟ ଛୋଟ ଗଛରେ ଅଳ୍ପ ଦିନରେ ବହୁତ ଫୁଲ ଆସିଥାଏ ଗଛରେ। ଆମର ଦେଶୀ ଗେଣ୍ଡୁ ଗଛ ଗୁଡ଼ାକ ବହୁତ ବଡ଼ ଗଛ ହୋଇଥାଏ। ଏଇଟା କିନ୍ତୁ ଛୋଟ ଛୋଟ ଗଛରେ ବହୁତ ସାରା ଫୁଲ ଆସିଥାଏ। ଏଇ ଗଛ ଗୁଡ଼ାକରେ ଚାରା ଗୁଡ଼ାକ ବହୁତ ହେଲ୍ଦି ଅଛି। କୋକୋପିଟ୍ ଦେଇକି ସବୁ ଲଗା ହେଇଛି। ଆଉ ଏଇଟା ମୋତେ 10ଟାକୁ ପଡ଼ିଲା 150। ପ୍ରାଇସ୍ ଅଧିକ ଅଛି। ଗୋଟେକୁ ଏଇଟା ମୋତେ ପଡ଼ିଲା 15 ଟଙ୍କା, କିନ୍ତୁ 10 ଟଙ୍କା ଠିକ୍ ଅଛି, 15 ଟଙ୍କା ବହୁତ ହେଇଯାଉଛି। ଆମ ଏରିଆରେ ନର୍ସରୀ ବେଶୀ ନାହିଁ, ଗୋଟେ ହିଁ ନର୍ସରୀ ଅଛି, ସେଥିପାଇଁ ବହୁତ ପ୍ରାଇସ୍ ତାର ଥାଏ। ଅଧା ଗେଣ୍ଡୁ ଚାରାକୁ ଏଇଟା ମୁଁ ନର୍ସରୀ ଜରି ବ୍ୟାଗ୍ରେ ରିପୋର୍ଟ କରିଦେଇଛି। ଆହୁରି ଅଛି, ଲଗା ହୋଇନି। ବର୍ଷା ପାଇଁ ମାଟି ଗୁଡ଼ାକ ସବୁ ଓଦା ହେଇକି ଅଛି, ସେଥିପାଇଁ ମୁଁ ଲଗେଇ ପାରିନି। ଏତିକି ଶୁଖିଲା ମାଟି ଥିଲା, ଏତିକିରେ ହିଁ ଲଗେଇ ଦେଇଛି। ଦେଖନ୍ତୁ, ଜମାରୁ 3ଟା ହିଁ ଲଗା ହେଇଛି, ଆହୁରି ଏତିକି ସାରା ଅଛି, ଏସବୁ ବି ଲଗେଇବାକୁ ପଡ଼ିବ। ମାଟି ଗୁଡ଼ାକ ଟିକେ ମୁଁ ଖରାରେ ଶୁଖିବା ପାଇଁ ଛାଡ଼ି ଦେଇଛି। ଶୁଖିଗଲା ପରେ ମୁଁ ଏଗୁଡ଼ାକ ରିପୋର୍ଟ କରିଦେବି। ଆମେ ଏଇ ଗେଣ୍ଡୁ ଚାରାକୁ ଯଦି ନର୍ସରୀରୁ ଆଣିକି ଡାଇରେକ୍ଟ ବଡ଼ କୁଣ୍ଡରେ ଲଗେଇଦେବା, ତାହେଲେ ଗଛରେ ଭଲ ଫୁଲ ଆସିବ ନାହିଁ। ସେଥିପାଇଁ ଆପଣ ପ୍ରଥମେ ଏହାକୁ ଛୋଟ କୁଣ୍ଡରେ ଲଗାନ୍ତୁ, ନହେଲେ ଆପଣଙ୍କ ପାଖରେ ଯଦି ନର୍ସରୀ ବ୍ୟାଗ୍ ଅଛି, ଛୋଟ ନର୍ସରୀ ଜରି ଅଛି, ସେଇଥିରେ ଲଗାନ୍ତୁ। ତାପରେ ବଡ଼ ପଟରେ ଆପଣ ଏହାକୁ ଲଗେଇବେ। ଗଛ ଲଗାଇବାର ଅଳ୍ପ ଦିନ ଭିତରେ ଏଥିରେ କଢ଼ ଦେବା ଆରମ୍ଭ ହୋଇଯାଇଥାଏ। ବହୁତ ଜଲ୍ଦି ଏଥିରେ କଢ଼ ଆସିଯାଇଥାଏ। ଆଉ ଆପଣମାନଙ୍କୁ ତ ମୁଁ ସେୟାର କରିଥିଲି ମୋର ବ୍ୟାକ୍ୟାର୍ଡ଼ ଗାର୍ଡ଼େନରେ ସବୁ କଦଳୀ ଗଛ ଗୁଡ଼ାକ କେମିତି ଲାଗିଛି ଆଉ କେତେ ସାରା କଦଳୀ କାନ୍ଦି ଆସିଛି। ଆଉ ଏଇ କଦଳୀ କାନ୍ଦିରେ ଦେଖନ୍ତୁ, କଦଳୀ ପାଚିବା ଆରମ୍ଭ ହୋଇଗଲାଣି, ୟେଲୋ ଦେଖାଗଲାଣି। ଗୋଟେ ହିଁ ୟେଲୋ ଦେଖାଯାଉଛି, ପାଚି ଯାଇଛି। ଆଉ ଏଇସବୁ ଗୋଟେ ଦୁଇ ଦିନ ଭିତରେ ସବୁ ପାଚିଯିବ। ଏଇସବୁ ଏବେ ତୋଳା ହେଇଯିବ। ଯେତିକି ସବୁ ପାକଳ ଅଛି ଉପର ଉପର ଗୁଡ଼ାକ ସବୁ ତୋଳା ହେଇଯିବ। ବ୍ୟାକ୍ୟାର୍ଡ଼ ଗାର୍ଡ଼େନରେ ତ ବହୁତ ସାରା କଦଳୀ ଲାଗିଛି। ଗୋଟେ ଯେଉଁଟା ସବଜିରେ ପଡ଼େ କଦଳୀ, ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ପାଚିଲେ ଏହାକୁ ଖାଆନ୍ତି। ଏଇଟା ଦେଖନ୍ତୁ, ଏବେ କଦଳୀ କାନ୍ଦି ପଡ଼ିଛି, ବହୁତ ବଡ଼ କଦଳୀ କାନ୍ଦି ପଡ଼ିଛି। ବର୍ଷା ପାଇଁ ଗୋଲାପ ଗଛ ଗୁଡ଼ାକରେ ଫୁଲ ଆସୁନଥିଲା, ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ସେଥିପାଇଁ ସବୁ ଗୋଲାପ ଗଛରେ କଢ଼ ଦେବା ଆରମ୍ଭ ହୋଇଗଲାଣି। ଏଇଟା ପିଙ୍କ କଲର୍ର ଗୋଲାପ କଢ଼ ଆସିଛି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆବ୍ରାକାଡାବ୍ରା, ଏଇ ଗୋଲାପ ଗଛର ନାଁ। ବହୁତ ସାରା ଫୁଲ ଆସିଗଲାଣି ଏଥିରେ ବି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।